ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ପ୍ରଥମେ କ'ଣ କରନ୍ତୁ ନା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସମୟରେ ସେ ଥିବା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଜି ଆମେ ଦେଖିବା କ'ଣ ଗୋଟେ ବହୁତ ବଡ଼ ଅପଡ଼େଟ୍। ଅପଡ଼େଟ୍ କେଉଁଟା ନା ଆମର ଯେଉଁଟା ସିଭିଲ୍ କନଷ୍ଟେବଳକୁ ନେଇକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ବିଷୟରେ ଆମେ ଜାଣିବା। କ'ଣ ନା ଆସିଛି କାହାକୁ ନା ରିଗାର୍ଡ଼ିଂ କ'ଣ ନା ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ଏଇଠି କ'ଣ ଦେଇଛି ନା regarding written exam. Written exam ଆପଣଙ୍କର କେବେ ହେବ ଆଉ କେଉଁଠି ହେବ, କେଉଁ ଭେନ୍ୟୁରେ ହେବ, ଏଟା ଟୋଟାଲ୍ ତା ରିଲେଟେଡ଼୍ ଆଇଛି। ଆ ପୂର୍ବରୁ ଆମେ ଦେଖିଦେବା। ମୁଁ କହୁଛି ଆପଣଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରୁଛି କ'ଣ ନା ଏଇ ଯେଉଁ ଆମର ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାରିଛି 4790, ଆ ପାଇଁ ଅଲରେଡ଼ି ମୁଁ କ୍ଲାସ୍ ଆମର ଏଇ ଚ୍ୟାନେଲ୍ MS study ସେଣ୍ଟରରେ ଷ୍ଟାର୍ଟ କରିସାରିଲେଣି। ସବୁତିକ ଇଭେନ୍ ଟୋଟାଲ୍ ସିଲାବସ୍ ଆପଣଙ୍କର ମ୍ୟାଥ୍ ହେଉ, ରିଜନିଂ ହେଉ, ଆଉ ଓଡ଼ିଆ ହେଉ, କମ୍ପ୍ୟୁଟର ହେଉ, ଜିକେ ହେଉ, ଇଂଲିଶ ହେଉ, ଟୋଟାଲ୍ 100 ମାର୍କ ଯେତିକି ଅଛି ଟୋଟାଲି ଆର ଗୋଟେ ମୁଁ ଷ୍ଟାର୍ଟ କରିସାରିଲିଣି ସିଲାବସ୍। ଆପଣ ଦେଖନ୍ତୁ, ଟୋଟାଲି ପ୍ରିଭିୟସ୍ ଇୟର୍ ଯେତିକ କୋଶ୍ଚିନ୍ ତାକୁ ମୁଁ କରିବି ଏବଂ ଟୋଟାଲ୍ ଯେତିକ ପ୍ରିଭିୟସ୍ କ୍ଲାସ୍ କରିଛି ତାର ଜଲ୍ଦି ପ୍ଲେ ଲିଷ୍ଟ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ଆକ୍ସନ୍ ବାହାରିଛି। ଆଉ ଦେଖନ୍ତୁ, ଏଇ ଲେଟରଟା ଦେଖିବା ଫାଇନାଲି କ'ଣ ନା ଲେଟରଟା ଦେଇଛି କେଉଁଠି ନା ଆମର ଯେଉଁ ଦେଇଛନ୍ତି କିଏ ନା ଏଇଠି ଯେଉଁ ଦେଇଛି ଚେୟାରମ୍ୟାନ୍, ଯେଉଁଟା ଆମର ଚେୟାରମ୍ୟାନ୍ କିଏ ଦେଖନ୍ତୁ, ତଳେ ଲେଖା ହେଇଛି ଚେୟାରମ୍ୟାନ୍ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ। ଏ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ, ଏ ସମସ୍ତଙ୍କ ପାଖକୁ ପଠାଇଛନ୍ତି। କାହାକୁ ଟୁ ନା DCP ପୋଲିସ, କମିଶନରେଟ୍ ପୋଲିସ କଟକ, ମାନେ ଯେତିକ ଅଲ୍ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ପାଖକୁ ଏମାନେ ଗୋଟେ ଲେଟର୍ ପଠାଇଛନ୍ତି। କ'ଣ ପାଇଁ ନା ଆମ ରିଟିନ୍ ଯେଉଁ ଏକ୍ଜାମ୍ ହେବ, ହୋଲ୍ଡିଂ ରିଟିନ୍ ଏକ୍ଜାମ୍, ତାର ଭେନ୍ୟୁ, ଯେଉଁ ରିଟିନ୍ ଏକ୍ଜାମ୍ କେଉଁଠି ହେବ। ଦେଖନ୍ତୁ, ସବଜେକ୍ଟ କ'ଣ ଲେଖା ହେଇଛି, ଯେଉଁ ରିଟିନ୍ ଏକ୍ଜାମ୍ ଆମେ ଦେବା ତାର ଭେନ୍ୟୁ ସେ କହିଛନ୍ତି। ଆଉ ରିଟିନ୍ ଏକ୍ଜାମ୍ଟା ଦେଖନ୍ତୁ ଫାଇନାଲି କେବେ ହେବ ନା 12/2, ମାନେ ଫେବୃଆରୀ 12। ଏଇଠି ଦେଖନ୍ତୁ ପୁରା ଆପଣ ମୁଁ ଯେଉଁ କହିଦେଲି 50 ଡେଜ୍, ଆଉ 50 ଡେଜ୍ ବି ନାହିଁ, ଆପଣ ମ୍ୟାକ୍ସିମମ୍ ଆଉ 45 ଡେଜ୍ ରହିଲା। ଏ ଯେଉଁ 45 ଡେଜ୍ରେ ଆମେ କିପରି କ'ଣ ପ୍ଲାନିଂ କରିବା, ଆ ପାଇଁ ସେପାରେଟ୍ ଗୋଟେ ମୁଁ ଭିଡ଼ିଓ ବନେଇଛି, ଆପଣ ଦେଖିଦେବେ। Syllabus by MS study centre ମାରିଦେବେ, ଟୋଟାଲି ସିଲାବସ୍ ପଢ଼ିଛି, କେଉଁ ସିଲାବସ୍ରେ ଆମେ 50 ଦିନର ପ୍ଲାନିଂ କରି ପଢ଼ିବା, ତାକୁ ଦେଖିକି କରିବେ। ଦେଖନ୍ତୁ ଏଇ ନା 12/2/2023 ସଣ୍ଡେ ପଡ଼ିଛି ସେଦିନ। Suitable exam session prefer school, ମାନେ ଏଇଟା କେଉଁଠି ହେବ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯେଉଁ ସ୍କୁଲ କଲେଜ ହୋଲ୍ଡିଂ ଦେଇଛି, ଏଇଟା ସବୁ ତାର କହିଛନ୍ତି ଠିକ୍ କରିବେ, ଯେଉଁ କେଉଁ ସ୍କୁଲ ହେବ, କେଉଁ କଲେଜ ହେବ, ଆଉ କେବେ ଏକ୍ଜାମ୍ ବାହାରିଥିଲା। ଏଇ ଯେଉଁ 22 ଦେଖନ୍ତୁ, ଆସେଣ୍ଡିଂ 22/1/2023, ମାନେ 22/1/2023 ଆଡ଼ମିଟ୍ କାର୍ଡ଼ ତାଙ୍କ ଦେଖନ୍ତୁ ଏଇଠି ବି ଦେଇଦେଇଛି। ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣ ଦେଇଦେଇଛି କ'ଣ ନା may be submit to the, ଦେଖନ୍ତୁ, may be submit to the undersigned by 22/1/2023 positively get generating admit card। ଏଇ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ କେବେଠାରୁ ଜେନେରେଟ୍ ହେବ ନା 22/1, ଏଇ ମାସ 22 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜେନେରେଟ୍ ହେବ। 12/2ରେ ଆପଣଙ୍କର ଏକ୍ଜାମ୍ ହେବ। କେଉଁଠି venue, civil district, total establishment କେଉଁଠି, ଭେନ୍ୟୁ କେଉଁଠି, କେଉଁ ସ୍କୁଲ, ଏଇଠି ଦେଖନ୍ତୁ ଲେଖାହେଇଛି କ'ଣ ନା ସ୍କୁଲ କଲେଜ। ଏଇଠି ଦେଖନ୍ତୁ ସ୍କୁଲ କଲେଜ ଟୋଟାଲ୍ ଆପଣଙ୍କର ପୁରା ଟୋଟାଲ୍ ଆସିଯାଇଛି। ଆପଣ ଆଉ ଡେରି କରନ୍ତୁନି। ବର୍ତ୍ତମାନ କାମ ରହିଲା କ'ଣ ନା ଏ ଚ୍ୟାନେଲକୁ ମୋର ସେୟାର କରନ୍ତୁ, ଆପଣ ଏଇ ଚ୍ୟାନେଲ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଯେଉଁ ରହିଲା 55, ସରି, 45 ଦିନରୁ 50 ଦିନ ପୁରା ଆମେ ମ୍ୟାକ୍ସିମମ୍ କେତେ ଆପଣଙ୍କୁ ମୁଁ କହିଛି ନା 8 to 10 hour, 8 to 10 hour ଆପଣ ପଢ଼ନ୍ତୁ ଏବଂ ସିଓର ଗୋଟେ ଜବ୍ ନେଇକି ଯାଆନ୍ତୁ। ବାସ୍, ଆଜିର ଭିଡ଼ିଓ ଥିଲା ଏତିକି। ମୁଁ ଖାଲି ଏତିକି କହୁଛି, ଆପଣଙ୍କର ରିଟିନ୍ ଡେଟ୍ ଆସିଗଲା, ଆଡ଼ମିଟ୍ କାର୍ଡ଼ ଡେଟ୍ ଆସିଗଲା, ଆପଣଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ। ଆପଣ ପୁରା ଧ୍ୟାନ ଯେବେ ଏବେ ଟୋଟାଲ୍ ମୋବାଇଲ ଛାଡ଼ିକି ଟୋଟାଲ୍ ଖାଲି ୟୁଟ୍ୟୁବ୍ ଦେଖନ୍ତୁ। ଆଉ କ'ଣ ଦେଖନ୍ତୁ ନା ଯେତିକ ଷ୍ଟଡି ରିଲେଟେଡ଼ ଜିନିଷ, ସେ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ସବୁ ବ୍ଲକ୍ କରି ଟୋଟାଲ୍ ଆପଣ ଏଥିରେ continue preparation। Best of luck, thank you.